ଭଇଁଷାରେ ଜୁଆ ଖେଳୁଥିବା ବେଳେ ପୋଲିସର ଚଢ଼ାଉ, 6 ଜଣ ଗିରଫ। ପାଟଣାଗଡ଼ ପୁଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଇଁଷା ଗାଁରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ 6 ଜଣ ଜୁଆଡ଼ିଙ୍କୁ ଧରିବା ସହ ତାଙ୍କଠାରୁ ନଗଦ 12,000 ଟଙ୍କା, ଦୁଇଟି ମୋବାଇଲ ସହ ଜୁଆ ଖେଳୁଥିବା ପ୍ଲେଇଂ କାର୍ଡକୁ ଜବତ କରିଥିଲା। ପୋଲିସ ସେମାନଙ୍କୁ ପାଟଣାଗଡ଼ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ଉକ୍ତ 6 ଜଣ ହେଲେ ଅଜୟ ତୁମୁନିଆ, ଗୋବିନ୍ଦ ବେଉଲି, ନରେନ୍ଦ୍ର ସାଣ, ପଦ୍ମଲୋଚନ ନାଗ, ଜୟକୁମାର ବଗର୍ତ୍ତି, ଲାଲଚନ୍ଦ ଜୁଏଡ଼। ସେମାନଙ୍କ ବିରୋଧରେ ଏକ ମୋକଦ୍ଦମା ରୁଜୁ କରି ଥାନା କେସ୍ ନମ୍ବର 193 ଭାରତୀୟ ପିନାଲ କୋଡ୍ ଓପିଜି ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।